ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ବିକ୍ରମ ପଣ୍ଡା ବିଜୟ ହୋଇଛନ୍ତି। ଏଠାରେ ବିଜେପି ପ୍ରାର୍ଥୀ ଯିଏ ରହିଥିଲେ କାହ୍ନୁଚରଣ ପତିଙ୍କୁ 35,000 ଭୋଟର ଆଗୁଆ ରହି ବିଜୟୀ ହୋଇଛନ୍ତି ଓ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ଲକ୍ଷ୍ୟ ରହିଥିଲା, ଯେଉଁଭଳି ଭାବେ ପୂର୍ବରୁ ପ୍ରଚାର କରୁଥିଲେ ବ୍ରହ୍ମପୁର ସହରରେ, ବ୍ରହ୍ମପୁର ସହରବାସୀର ଯେଉଁ ଅସୁବିଧା ରହିଛି, ଏ କିଭଳି ଭାବେ ଆପଣ ସେଇ ସ୍ୱପ୍ନକୁ ପୂରଣ କରିବେ?
ଦେଖନ୍ତୁ, ବ୍ରହ୍ମପୁରବାସୀଙ୍କର ଯାହା ଅଭାବ ଅସୁବିଧା ରହିଥିଲା ସେ କଥା ପ୍ରାୟ କାମ ଆରମ୍ଭ ହୋଇସାରିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 5 ବର୍ଷ ହେଲା ଦାୟିତ୍ୱ ନେଇଛନ୍ତି, ବ୍ରହ୍ମପୁର ସହରର ବିକାଶ ଦାୟିତ୍ୱ ସେ ନେଇଛନ୍ତି ଏବଂ ତାର ପ୍ରତିଫଳନ ସ୍ୱରୂପ ଆଜି ବ୍ରହ୍ମପୁରବାସୀ ଆମ ଉପରେ ସେ ଆଶୀର୍ବାଦ ଢାଳି ଦେଇଛନ୍ତି। ଏବଂ ବିଶେଷ ଭାବେ ପାନୀୟ ଜଳର ସମସ୍ୟା କଥା କୁହନ୍ତୁ, ବ୍ରହ୍ମପୁରକୁ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ବ୍ରହ୍ମପୁରର ବଡ଼ ମେଡ଼ିକାଲକୁ ସୁଧାରିବା କଥା କୁହନ୍ତୁ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଠିକ୍ କରିବା କଥା କୁହନ୍ତୁ, ସର୍ବୋପରି ବ୍ରହ୍ମପୁର ସହରକୁ ଗୋଟିଏ ସର୍ବଶ୍ରେଷ୍ଠ ସହର ଭାବେ ପରିଗଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ। ଏବଂ ଯେହେତୁ ସେ କାର୍ଯ୍ୟକ୍ରମ ମଧ୍ୟ ଖାଲି ସଂକଳ୍ପବଦ୍ଧ ନୁହଁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରାୟ କାର୍ଯ୍ୟ କେଉଁଠି 50 ଭାଗ ଏବଂ 70 ଭାଗ କାମ ସରିଲାଣି ଏବଂ ଆଗାମୀ ଦିନରେ ବର୍ଷେ ମଧ୍ୟରେ ପ୍ରାୟ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତେଣୁ ବ୍ରହ୍ମପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ବିକାଶ କାର୍ଯ୍ୟକ୍ରମକୁ ପସନ୍ଦ କରି ଆଜି ତାର ପ୍ରତିଫଳନ ସ୍ୱରୂପ ଏବଂ ଆଶୀର୍ବାଦ ସ୍ୱରୂପ ବିଜୁ ଜନତା ଦଳକୁ ଏଠି ବହୁ ଭୋଟରେ ବିଜୟୀ କରିଛନ୍ତି।
ସାର୍, କ'ଣ କହିବା, ଯାହାକି ରହିଥିଲା ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରର ସ୍ମାର୍ଟ ସିଟି କଥା କହିବା, କମିଶନରେଟ୍ ପୋଲିସ କଥା କହିବା କି ଯେଉଁ ରିଙ୍ଗ ରୋଡ଼ କଥା, ଏଇ ଯେଉଁ ତିନିଟା ଜିନିଷକୁ ଆପଣ କିଭଳି ନଜର ଦେବେ, କିଭଳି ଆପଣ ସେଇ ସବୁ ସ୍ୱପ୍ନ କେମିତି କିଭଳି ପୂରଣ?
ମୁଁ ବାରମ୍ବାର କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଦାୟିତ୍ୱ ନେଇଛନ୍ତି। ତେଣୁ ବ୍ରହ୍ମପୁର ସହରର ଯାହା ବି ଆଉ ଅସୁବିଧା ରହିଛି, ପ୍ରାୟ ବହୁ କାର୍ଯ୍ୟକ୍ରମ ହେଇଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ତାହା ହେବା ପାଇଁ କିଛି ଅସୁବିଧା ହେବ ନାହିଁ। କାରଣ ବ୍ରହ୍ମପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ନବୀନ ବାବୁଙ୍କ ମଧ୍ୟ ପ୍ରାଣକେନ୍ଦ୍ର ଏବଂ ନବୀନ ବାବୁ ବି ବ୍ରହ୍ମପୁରବାସୀଙ୍କୁ ଏବଂ ବ୍ରହ୍ମପୁର ସହରକୁ ବହୁ ଭଲ ପାଆନ୍ତି। ତେଣୁ ଆଗାମୀ ଦିନରେ ଯାହା ଅସମ୍ପୂର୍ଣ୍ଣ କାର୍ଯ୍ୟ ଏବଂ ନୂଆ କାର୍ଯ୍ୟକ୍ରମ ମଧ୍ୟ ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ହେବ, ଏ ଆଶା ବିଶ୍ୱାସ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି।
ସାର୍, କ'ଣ କହିବା, ଆପଣ 35,000 ଭୋଟ ଆଗୁଆ ରହି ବିଜୟୀ ହୋଇଛନ୍ତି, ମନ୍ତ୍ରୀପଦ ଦୌଡ଼ରେ ଆପଣ ରହିବେ କି କ'ଣ?
ଦେଖନ୍ତୁ, ସେଇଟା ଦୌଡ଼ରେ ଏଠି କେହି ରହିବା ଦରକାର। ଆମର ଦଳ ହେଉଛି ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚିନ୍ତା କରିବେ ସେ ଡ୍ୟୁଟି କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଧାୟକ ଭାବେ ମନୋନୀତ କରିଥିଲେ, ପ୍ରାର୍ଥୀ ଭାବେ ମନୋନୀତ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏବଂ ମାନ୍ୟବର ଆମର ସମସ୍ତ ନେତୃମଣ୍ଡଳୀଙ୍କ ଆଶୀର୍ବାଦରୁ ଏବଂ ବ୍ରହ୍ମପୁରବାସୀଙ୍କ ଆଶୀର୍ବାଦରୁ ଆଜି ମୁଁ ବିଧାୟକ ଭାବେ ନିର୍ବାଚିତ ହୋଇପାରିଛି। ଏବଂ ମନ୍ତ୍ରୀ ପଦ କଥା ରହିଲା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, ସେ କାର୍ଯ୍ୟପନ୍ଥା ସେ ନିଷ୍ପତ୍ତି ନେବେ, କିଏ କେଉଁଠି ପାଇଁ ଠିକ୍ ରହିବ ଏବଂ କେଉଁ ପଦ ପାଇଁ କିଏ ଠିକ୍ ରହିବ ସେ କଥା ସିଏ ନିଷ୍ପତ୍ତି ନେବେ। ତେଣୁ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେଇପାରିବେ।
ସାର୍, ଆଉ ଗୋଟିଏ କଥା, ଯେଉଁଟାକି ଆପଣ ପୂର୍ବରୁ ବ୍ରହ୍ମପୁର ସହରରେ ବହୁ କମ୍ ଭୋଟରେ ପରାଜୟ ହେଉଥିଲେ, କିନ୍ତୁ ବର୍ତ୍ତମାନ ବହୁ ଭୋଟରେ ଆଗୁଆ ରହିଛନ୍ତି।
ମୁଁ ଅନ୍ୟ ଦଳରେ ଥିଲି, ସେଥିପାଇଁ ବହୁ କମ୍ ଭୋଟରେ ପରାଜୟ ବରଣ କରୁଥିଲି। ଆଜି ନବୀନ ବାବୁଙ୍କ ନେତୃତ୍ୱକୁ ସ୍ୱୀକାର କଲା ପରେ ନବୀନ ବାବୁଙ୍କର ଯେଉଁ ଲୋକମାନଙ୍କର ଯେଉଁ ନବୀନ ବାବୁଙ୍କୁ ଭଲ ପାଇବା ରହିଛି ଏବଂ ତାର ପ୍ରତିଫଳନ ସ୍ୱରୂପ ଆଜି ବିଜୁ ଜନତା ଦଳରେ ସାମିଲ ହେଲା ପରେ ଆଜି ଲୋକମାନେ ଆଶୀର୍ବାଦ ସ୍ୱରୂପ ଆମକୁ ଭୋଟରେ ତାକୁ ଅଜାଡ଼ି ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯୋଗୁଁ ଏ କଥା ସମ୍ଭବପର ହୋଇପାରିଛି।
ନିଶ୍ଚିତ, ଯାହା ବି ଶୁଣୁଥିଲେ, ବର୍ତ୍ତମାନ ବିଧାୟକ ହେବା ପରେ ସେ ବ୍ରହ୍ମପୁର ସହରର ଯେଉଁ ସମସ୍ୟା ରହିଛି, ସେଇ ଯାହା ବି ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।